ନାଇଟ୍ କର୍ଫ୍ୟୁ ସମୟରେ ନିୟମ ଭାଙ୍ଗିଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଅମାନିଆକୁ ସାବାଡ଼ କରିବାକୁ ଟ୍ୱିନ୍ ସିଟିରେ ପଇଁତରା ମାରିବ ପୋଲିସ। ଆଜିଠାରୁ ଟ୍ୱିନ୍ ସିଟିରେ ନାଇଟ୍ କର୍ଫ୍ୟୁ ଆରମ୍ଭ ହେଉଛି। ତେବେ ନାଇଟ୍ କର୍ଫ୍ୟୁ ସମ୍ବନ୍ଧରେ ପ୍ରେସମିଟ୍ କରି ଏଭଳି ଭାବେ କହିଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ।
ବଢ଼ୁଥିବା କୋଭିଡ ସଂକ୍ରମଣକୁ ଆଖି ଆଗରେ ରଖି ରାଜ୍ୟ ସରକାର ରାଜ୍ୟର ଯେଉଁ ଅର୍ବାନ ଏରିଆ, ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ କଟକଣା ଜାରି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଯଦିଓ କିଛି ଜିଲ୍ଲାରେ ଏ କଟକଣା ଆହୁରି ଅଧିକ ରହିଛି। ଭୁବନେଶ୍ୱର, କଟକ ଦ୍ୱୈତ ନଗରରେ ଏ ନାଇଟ୍ କର୍ଫ୍ୟୁ କଟକଣା ଆଜି ରାତି 9ଟାରୁ ଲାଗୁ ହେବ। ଏହି କଟକଣାକୁ ଠିକ୍ ଭାବରେ କାର୍ଯ୍ୟ କରିବା ଆମର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, କାରଣ ଏହି କୋଭିଡ ମହାମାରୀର ସଂକ୍ରମଣକୁ ରୋକିବା ଅତ୍ୟନ୍ତ ଜରୁରୀ। ଏଥିପାଇଁ ପ୍ରଥମେ ମୁଁ ଆପଣମାନଙ୍କ ମାଧ୍ୟମରେ ଏ ଦ୍ୱୈତନଗରର ଜନସାଧାରଣଙ୍କୁ ନିବେଦନ କରିବି, ଏଇ ନାଇଟ୍ କର୍ଫ୍ୟୁକୁ ସେମାନେ ଠିକ୍ ଭାବରେ ମାନିବେ ଏବଂ ସର୍ବୋପରି ପ୍ରତ୍ୟେକ କ୍ଷେତ୍ରରେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ପାଳନ କରିବେ। ଆମେ ଅତୀତରେ ସୂଚାଇଛୁ ଯେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ପାଳନ ନ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଫାଇନ୍ କରାଯିବ। ତେଣୁ ଆମର ଗୋଟେ ବଡ଼ ଦାୟିତ୍ୱ ରହିଛି ଆଜିଠୁ ଏ ନାଇଟ୍ କର୍ଫ୍ୟୁକୁ କଡ଼ାକଡ଼ି ଭାବରେ ଲାଗୁ କରିବା। ଭୁବନେଶ୍ୱର ସହରାଞ୍ଚଳରେ ଆମେ ପ୍ରାୟ 25ଟି କୋଭିଡ କଟକଣା ପଏଣ୍ଟ ଆଇଡେଣ୍ଟିଫାଇ କରିଛୁ। ରାତିରେ ପ୍ରାୟ 10 ପ୍ଲାଟୁନରୁ ଅଧିକ ଫୋର୍ସ ଏବଂ 60ରୁ ଉର୍ଦ୍ଧ୍ୱ ଅଫିସର ବରିଷ୍ଠ ଅଧିକାରୀଙ୍କର ସୁପରଭିଜନରେ କାମ କରିବେ। ସରକାର ଯେଉଁ ନିୟମାବଳୀ ଦେଇଛନ୍ତି, ଏ ନାଇଟ୍ କର୍ଫ୍ୟୁ ସମୟରେ କେଉଁମାନଙ୍କୁ ଆଲାଉ କରାଯିବ ସେ ବିଷୟରେ ସ୍ପଷ୍ଟ ନିୟମାବଳୀ ରହିଛି। ଏ ନିୟମାବଳୀର ଭିତ୍ତି ହେଲା ଯେ ନର୍ମାଲ ଯେଉଁ ଆକ୍ଟିଭିଟିଜକୁ ଯେମିତି ଡିଷ୍ଟର୍ବ କରାନଯାଏ। ତେଣୁ ସରକାର ନିଷ୍ପତ୍ତି ନେଇଛନ୍ତି ଏ ରାତ୍ରିକାଳୀନ କର୍ଫ୍ୟୁ ସମୟରେ ପାସ୍ର କୌଣସି ଆବଶ୍ୟକତା ନାହିଁ। ଯେଉଁ ଜିନିଷ ଗୁଡ଼ିକୁ ଆଲାଉ କରାଯାଇଛି ସେ କ୍ଷେତ୍ରରେ ଲୋକମାନେ ତାଙ୍କର ଅଥରାଇଜ୍ ଆଇଡେଣ୍ଟିଟି କାର୍ଡ ଦେଖେଇଲେ ତାଙ୍କୁ ମୁଭମେଣ୍ଟ ଆଲାଉ କରାଯିବ। ସେ ବିଷୟରେ ଆମେ ବି ଫିଲ୍ଡରେ ଥିବା ଆମର ସମସ୍ତ ଅଧିକାରୀଙ୍କୁ ସୂଚେଇ ଦେଇଛୁ। ଆମେ ତେଣୁ ସବୁ ଜନସାଧାରଣଙ୍କୁ ନିବେଦନ କରିବୁ ରାତ୍ରିକାଳୀନ ମୁଭମେଣ୍ଟକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ। ଏ ପରିପ୍ରେକ୍ଷୀରେ କମିଶନରେଟ୍ ପୁଲିସ ତରଫରୁ ଦ୍ୱୈତନଗରୀରେ ଆମେ 144 ଧାରା ମଧ୍ୟ ଜାରି କରିଛୁ। ଆଉ ଲୋକମାନଙ୍କଠୁ ନିଶ୍ଚିତ ଭାବରେ ଆମେ ଆଶା କରିବୁ ସେମାନେ ଏଇ ଯେଉଁ କଟକଣାକୁ ମାନିକି ନିଶ୍ଚୟ ଭାବରେ ଚଳିବେ ଏବଂ ଏ ମହାମାରୀର ସଂକ୍ରମଣକୁ ରୋକିବେ।
ସାର୍, ଅମାନିଆମାନଙ୍କ ସାର୍ କ'ଣ ସାହାଯ୍ୟ କରୁଛନ୍ତି?
ସେଇ କଥା ଆମେ ପୁଣି ଦୋହରାଇବାକୁ ଚାହୁଁ ଯେ ଅମାନିଆମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଫାଇନ୍ର କିଛି ଫିକ୍ସଡ ଆମାଉଣ୍ଟ ଅଛି, ଏତିକି ଟଙ୍କା ଫାଇନ୍ ପଡ଼ିବ?
ଫାଇନ୍ର ଆମାଉଣ୍ଟ ଆମେ ଅଲରେଡ଼ି ଆପଣମାନଙ୍କୁ କହିସାରିଛୁ। ରାଜ୍ୟ ସରକାରଙ୍କର ନିର୍ଦ୍ଦିଷ୍ଟ ନିୟମ ଏଥିପାଇଁ କରିଛନ୍ତି, ସେଇ ଅନୁସାରେ ଫାଇନ୍ କରାଯିବ। ଯେଉଁ କଥା କହିଲେ ଆରେଷ୍ଟ, ଯଦି କଟକଣାକୁ ଭୟଙ୍କର ଭାବରେ ଜଣେ ନ ମାନିବ, ନିଶ୍ଚିତ ଭାବରେ ଆଇନରେ ଯାହା ସବୁଠୁ ଅଧିକ ଦଣ୍ଡବିଧାନ କରିବାର ପ୍ରାବଧାନ ରହିଛି ତାକୁ ଆମେ କାର୍ଯ୍ୟକାରୀ କରିବୁ।
କୋଭିଡ ସଂକ୍ରମଣକୁ ଦେଖି ଆଜିଠାରୁ ସାରା ରାଜ୍ୟରେ ଲାଗୁ ହେବାକୁ ଯାଉଛି ନାଇଟ୍ କର୍ଫ୍ୟୁ। ରାଜଧାନୀ ଭୁବନେଶ୍ୱର ଓ କଟକରେ ମଧ୍ୟ ଆଜି 9ଟାରୁ ଲାଗୁ କରାଯିବ ନାଇଟ୍ କର୍ଫ୍ୟୁ। ତେବେ ନାଇଟ୍ କର୍ଫ୍ୟୁକୁ ସମସ୍ତ ଜନସାଧାରଣ ପାଳନ କରନ୍ତୁ ବୋଲି ପୋଲିସ କମିଶନର ଅନୁରୋଧ କରିଛନ୍ତି। ତେବେ ନାଇଟ୍ କର୍ଫ୍ୟୁ ପାଇଁ କମିଶନରେଟ୍ ପୋଲିସର 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ତା ସହିତ 60 ଜଣ ବରିଷ୍ଠ ଅଧିକାରୀ ମଧ୍ୟ ନାଇଟ୍ କର୍ଫ୍ୟୁ କଟକଣାକୁ ତଦାରଖ କରିବେ। ଯଦି କୌଣସି ବ୍ୟକ୍ତି ନିୟମ ଭାଙ୍ଗିବେ, ତେବେ ତାଙ୍କ ବିରୋଧରେ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ସିଧା କହିଛନ୍ତି ସିପି। ଅନ୍ୟପଟେ ସରକାରଙ୍କ ନିୟମ ମୁତାବକ ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷମାନେ ସେମାନଙ୍କ ପରିଚୟ ଦେଖାଇ ଯାଆସ କରିପାରିବେ। କର୍ଫ୍ୟୁ ପାଇଁ କୌଣସି ନିର୍ଦ୍ଦିଷ୍ଟ ପାସ୍ ଦେଖାଇବାକୁ ପଡ଼ିବ ନାହିଁ। କର୍ଫ୍ୟୁ ସମୟରେ କମିଶନରେଟ୍ ପୋଲିସର 35ଟି ପେଟ୍ରୋଲିଂ ଗାଡ଼ି, 15 ସୁପରଭାଇଜିଂ ଟିମ୍ ରାତି ତମାମ ଚକ୍କର କାଟିବ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ଗଗନ ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।